ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ଯଦି ଆପଣ ଉଜ୍ଜଳା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଉଜ୍ଜଳା ଯୋଜନାରେ କେଉଁଠି ଆବେଦନ କରିପାରିବେ, ଏହା ବିଷୟରେ ଆପଣଙ୍କୁ ଏବେ ମୁଁ କହିବି। ଏବେ ଚାଲନ୍ତୁ, ଗୁଗଲକୁ ପ୍ରଥମେ ଆସିଯିବେ। ଆପଣ ସର୍ଚ୍ଚ କରିଦେବେ ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନା ସର୍ଚ୍ଚ କରିଦେଲା ପରେ ଆପଣ ଉଜ୍ଜଳା ଯୋଜନା ସର୍ଚ୍ଚ କରିଦେବେ। ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟ୍ ପ୍ରଥମରେ ଆସିଯିବ। ଏ ୱେବସାଇଟ୍କୁ ପ୍ରଥମେ ଓପନ୍ କରିନେବେ। ୱେବସାଇଟ୍କୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଏଇଭଳି ଇଣ୍ଟରଫେସ୍ ଯେତେବେଳେ ଆସିବ, ଆପଣ ଏଠି ଆପଣଙ୍କର ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରିଦେବେ। ଆପଣଙ୍କ ଆଗରେ ସବୁ ଛୋଟ ଛୋଟ ଆସିବ। ଦେଖନ୍ତୁ, ଏବେ ମୁଁ ଡେସ୍କଟପ୍ ମୋଡ଼୍ ଅନ୍ କରିଦେଉଛି। ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଏଠି ତ ହେଡ଼ରଟା ଫିକ୍ସ ହୋଇ ରହିଛି, ଆପଣଙ୍କ ଆଗରେ ସ୍କ୍ରଲ୍ ହେଉନି। ଦେଖନ୍ତୁ, ଏଇଠି ତଳେ ଯେଉଁଗୁଡ଼ା ସବୁ ଲାଇନ୍ ବାଇ ଲାଇନ୍ ଦେଇଛି, Home, About, PMUY, Apply for new Ujjwala 2.0 connection, ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଆପ୍ଲାଏ କରିବାର ପ୍ରୋସେସଟି ଆସିଯିବ। ଏବେ ମୁଁ ମୋବାଇଲକୁ ରୋଟେଟ୍ କରିଦେଉଛି, କାରଣ ଏଠି ଏମିତି ଡେସ୍କଟପ୍ ମୋଡ଼୍ରେ ରହିଲେ, ଏମିତି ରୋଟେଟ୍ରେ ରହିଲେ କିଛି ଜାଣିପାରିବା ନାହିଁ। ଏବେ ମୁଁ ରୋଟେଟ୍ କରିଦେଉଛି। ଏଠି ଦେଖନ୍ତୁ, ରୋଟେଟ୍ କରିଦେଲି, ଏବେ ଆପଣଙ୍କ ଆଗରେ ଆସିଯିବ। ଦେଖନ୍ତୁ, ଏଇଭଳି ଆସିଗଲା। ଏଠି ଲେଖୁଛି ଇଲିଜିବିଲିଟି କ୍ରାଇଟେରିଆ ଦେଇଛି। ପ୍ରଥମରେ 1, 2, 3, 4 କରିକି ଦେଇଛି। କ'ଣ କ'ଣ ଡକୁମେଣ୍ଟ ଲାଗିବ ମଧ୍ୟ ଦେଇଛି। ପ୍ରଥମରେ KYC, Aadhaar card, ration card, Aadhaar, bank account number and IFSC code, ଏଇସବୁ ଗୁଡ଼ିକ ଲାଗିବ। ଆପଣ ଏଇ ପୋର୍ଟାଲ ମାଧ୍ୟମରେ ଆପଣ ଏଥିପାଇଁ ଆବେଦନ କରିନେଇ ପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ଏଠି କ'ଣ ରହୁଛି। ଏଠି ଦେଖନ୍ତୁ, ରହିଛି ତଳେ ଗୋଟେ ଅପସନ୍ ରହିଛି ଅନଲାଇନ୍ ପୋର୍ଟାଲ। ଏ ଅନଲାଇନ୍ ପୋର୍ଟାଲ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ତିନୋଟି ଅପସନ୍ ଆସିଯିବ। ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍। ଏଇଠି ଦେଖନ୍ତୁ, ପ୍ରଥମ ରହିଛି ଇଣ୍ଡିଆନ୍, ତାପରେ ଭାରତ ଗ୍ୟାସ୍, ତାପରେ HP gas. ଆପଣ ଯେଉଁ କମ୍ପାନୀ ପାଖରୁ ନେବାକୁ ଚାହୁଁଛନ୍ତି, ଆପଣ ସେଇ କମ୍ପାନୀ ପାଖରୁ ଆପ୍ଲାଏ କରିନେଇ ପାରିବେ। ଧର ଆପଣ ଇଣ୍ଡିଆନ୍ ଉପରେ କ୍ଲିକ୍ କଲେ, ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ର ଅଫିସିଆଲ୍ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଏଠି ଆପଣମାନଙ୍କୁ ଆବେଦନ ପାଇଁ ଅପସନ୍ ଆସିବ। ଆପଣ ଏଇଠି ଆବେଦନ କରିନେଇ ପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗୁଛି ଲଗ୍ଇନ୍ ହେବାକୁ, ରେଜିଷ୍ଟର ହେବାକୁ। ଆପଣ ଏଠି ପ୍ରଥମେ ଲଗ୍ଇନ୍ ହୋଇ ତାପରେ ଯାଇ ଆବେଦନ କରିପାରିବେ। ଏଇଠି ଆପଣ କ୍ଲିକ୍ କରି ଆପ୍ଲାଏ କରିନେଇ ପାରିବେ। ଏହାପରେ ଦେଖନ୍ତୁ, ଏବେ ମୁଁ ହୋମ୍ ସ୍କ୍ରିନ୍କି ଆସିଯାଉଛି। ହୋମ୍ ସ୍କ୍ରିନ୍କି ଆସିଲା ପରେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଚିହ୍ନ ଦେଇଛି, ଲେଖା ହେଇଛି "Click here, apply for PMUY connection"। ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ମଧ୍ୟ ସେଇଭଳି ପ୍ରୋସେସ୍ ଆସିବ। ଏଠି କ୍ଲିକ୍ କଲେ ଆପଣଙ୍କୁ ସେତେବେଳେ ଯେଉଁ ପେଜ୍କୁ ଦେଖେଇଲି, ସେଇ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ସେତେବେଳେ ଇଣ୍ଡିଆନ୍ ସିଲେକ୍ଟ କରିଥିଲି, ଏବେ ଭାରତ ଗ୍ୟାସ୍ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଭାରତ ଗ୍ୟାସ୍ର ଆସିଗଲା। ଏଠି ଆପଣମାନଙ୍କୁ ପ୍ରଥମେ ସାଇନ୍ ଇନ୍ ହେବାକୁ ପଡ଼ିବ, ରେଜିଷ୍ଟର ହୋଇ ଲଗ୍ଇନ୍ ହେବାକୁ ପଡ଼ିବ। ଏହାପରେ ଯାଇ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣ ଏଇଭଳି ମାଧ୍ୟମରେ ଏଇ ୱେବସାଇଟ୍କୁ ଆସି ଆପ୍ଲାଏ କରିନେଇ ପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ସବୁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ।